ବିଜେପି ଫୋକସ୍ରେ ଓଡ଼ିଶା। ଅନେକ ରଣନୀତି ଆପଣେଇଲେ ମଧ୍ୟ ବିଜେଡିକୁ ଚେକ୍ ଦେବା ପାଇଁ ବିଫଳ ହେଉଛି ବିଜେପି। ଫଳରେ ଏବେ ଏକ ନୂଆ ଫର୍ମୁଲାରେ ଲଢ଼ିବାକୁ ଯାଉଛି ନିର୍ବାଚନ। ତେବେ ବିଜେପିର ଏହି ଫର୍ମୁଲା ଓଡ଼ିଶା ରାଜନୀତିରେ ବିଜେପିର ଡଙ୍ଗାକୁ ନଦୀ ପାର କରାଇବାରେ କେତେ ସଫଳ ହେବ, ତାହା ବଡ଼ ପ୍ରଶ୍ନ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଜେପିର ଓଡ଼ିଶା ଦଖଲ ଉଦ୍ୟମର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଛି। ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ସୁନୀଲ ବଂଶଲ ଏହାର ନେତୃତ୍ୱ ନେଉଥିବା କୁହାଯାଉଛି। ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ଥରେ ଦୁଇଥର ଓଡ଼ିଶା ଆସିବା ପରେ ଆଉ ଦେଖାଯାଉନଥିଲେ ମଧ୍ୟ ଧର୍ମେନ୍ଦ୍ର କିନ୍ତୁ ଦିଲ୍ଲୀ ରହଣି କମେଇ ଦେଲେଣି। ଏବେ ଓଡ଼ିଶା ପାଇଁ ବେଶୀ ସମୟ ଦେଉଛନ୍ତି, ଠିକ୍ 2019 ସାଧାରଣ ନିର୍ବାଚନ ଭଳି। ଏହାରି ମଧ୍ୟରେ ଗଣମାଧ୍ୟମକୁ ଧର୍ମେନ୍ଦ୍ର ଦେଇଥିବା ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି, ଆଗାମୀ ସାଧାରଣ ନିର୍ବାଚନରେ ଦଳ ଦୁଇ ସୂତ୍ର ଉପାୟକୁ ଆଧାର କରି ନିର୍ବାଚନ ଲଢ଼ିବ। ପ୍ରଥମଟି ହେଉଛି, ଗରିବ, ମହିଳା, ଜନଜାତି ଏବଂ ଯୁବବର୍ଗଙ୍କର ଥିବା ଆକାଂକ୍ଷାକୁ ଦଳ ପ୍ରତିନିଧିତ୍ୱ କରିବ। ସ୍ଥାନୀୟ ସରକାର ବିରୋଧରେ ଥିବା ଅସନ୍ତୋଷକୁ ହାଇଲାଇଟ୍ କରିବ। ଦ୍ୱିତୀୟରେ, ରାଜ୍ୟର 37,000ରୁ ଅଧିକା ବୁଥରେ ସାଂଗଠନିକ କାର୍ଯ୍ୟକୁ ଅଧିକା ମଜବୁତ କରିବ। କେବଳ ଏହା ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାର୍ତ୍ତାକୁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଯିବ। ଏଥିପାଇଁ ଦଳ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଗଷ୍ଟ ମାସରେ ଓଡ଼ିଶା ଆସିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କର ବନ୍ଧୁ ଭର୍ତ୍ତୃହରି ମହତାବଙ୍କ ଖବରକାଗଜ ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ ଯୋଗଦେଇ ଦିଲ୍ଲୀ ଫେରିଯିବା ପୂର୍ବରୁ ଭୁବନେଶ୍ୱରରେ ବୈଠକ କରି ଦଳର ସ୍ଥିତି ପରଖିଲେ। ଦୁର୍ବଳ ସାଂଗଠନିକ ସ୍ଥିତି ସମ୍ପର୍କରେ ଅବଗତ ହୋଇ ଦିଲ୍ଲୀ ଫେରିଥିଲେ। ଶାହାଙ୍କ ଗସ୍ତର ଦିନକ ପରେ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଓ ଦକ୍ଷ ସୁନୀଲ ବଂଶଲଙ୍କୁ ଓଡ଼ିଶା ବିଜେପି ପ୍ରଭାରୀ ଭାବେ ନିଯୁକ୍ତି ମିଳିଥିଲା। ଏଥିରୁ ଓଡ଼ିଶା ବିଜେପିକୁ ଅଧିକା ଶକ୍ତିଶାଳୀ କରିବାକୁ ଶାହାଙ୍କ ଯୋଜନା ସ୍ପଷ୍ଟ ହୋଇଥିଲା। ସେପଟେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଶ୍ରୀ ବଂଶଲ ପ୍ରଥମ ଓଡ଼ିଶା ଗସ୍ତରେ ଆସି ମାରାଥନ ବୈଠକ କରିଥିଲେ। ଯିବା ପୂର୍ବରୁ 3 ମାସର ଖସଡ଼ା ପ୍ରସ୍ତୁତ କରିଥିଲେ। ଏଥିରେ ମଧ୍ୟ ବୁଥ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ଫୋକସ୍ ଦିଆଯାଇଥିଲା। ଏହାପରେ କୁହାଗଲା, 37,000 ବୁଥକୁ ସଶକ୍ତ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନ୍ୟପଟେ ସେପ୍ଟେମ୍ବର 13, 14 ଓ 15 ତାରିଖରେ ପୁରୀଠାରେ ଦଳର 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳୀୟ ନେତାଙ୍କ ମଧ୍ୟରେ ପ୍ରବଳ ଜୋଶ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଶେଷରେ ନେତାମାନେ ଗଣମାଧ୍ୟମରେ ଧୂଆଁଧାର ବୟାନବାଜି ମଧ୍ୟ କରିଥିଲେ ଆଉ କହିଥିଲେ, ବଙ୍ଗଳା ଷ୍ଟାଇଲରେ ଏଥର ଓଡ଼ିଶା ନିର୍ବାଚନ ଲଢ଼ାଯିବ। ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିଥିଲେ। ଡିସେମ୍ବର ଶେଷରେ ମଧ୍ୟ ଆଉ ଥରେ ଆସି ରଣନୀତି ପ୍ରସ୍ତୁତ କଲେ। ଦୁଇଥର ଯାକ ବିଜେପି କର୍ମୀଙ୍କୁ ଉତ୍ସାହିତ କରିବାକୁ ଉଦ୍ୟମ କରିଥିଲେ ଜେପି ନଡ୍ଡା। ଏହାରି ଭିତରେ ଓଡ଼ିଶାରେ ଧର୍ମେନ୍ଦ୍ର ପୁଣି ଥରେ ସକ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦଳକୁ ଜିତେଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଆସି ବିଜେଡି ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଏତେ ସବୁ ସତ୍ତ୍ୱେ ଦଳର ସାଂଗଠନିକ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଏହାରି ଭିତରେ କେବଳ ଧାମନଗର ଉପନିର୍ବାଚନ ବିଜୟକୁ ଛାଡ଼ିଦେଲେ ବୁଥ ଓ ସାଂଗଠନିକ ସ୍ତରରେ ସେଭଳି କୌଣସି ପରିବର୍ତ୍ତନ ହୋଇନାହିଁ। 15,000ରୁ ଅଧିକା ବୁଥକୁ ସଜାଡ଼ିବାରେ ଦଳ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହିଁ। ରାଜ୍ୟସ୍ତରୀୟ ନେତାମାନେ ସାଂଗଠନିକ କାମ ଛାଡ଼ି କେବଳ ଭାଷଣବାଜି ଓ ନିଜ ପ୍ରଚାରରେ ମାତିବା ଧାରା ଜାରି ରଖିଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାର ଦାୟିତ୍ୱ କାହାରି ଥିଲା ଭଳିଆ ଲାଗୁନାହିଁ ବୋଲି କର୍ମୀ ମହଲରେ ଆଲୋଚନା ହେଉଛି। ଗୋଟିଏ ପଟେ ବିଜେଡି ତାର ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକରୁ ବ୍ୟାପକ କରୁଥିବା ବେଳେ ବିଜେପି କୋର୍ସ କରେକ୍ସନରେ ପଛରେ ପଡ଼ିଥିବା ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। କେବଳ ଭାଷଣବାଜି ନକରି ଧର୍ମେନ୍ଦ୍ର ପ୍ରଧାନ ଏହାର ଗୁରୁ ଦାୟିତ୍ୱ ନିଅନ୍ତୁ ବୋଲି ସେମାନେ କହିଛନ୍ତି। ତେବେ ବିଜେପିର ଏହି ଦୁଇ ସୂତ୍ର ଫର୍ମୁଲା କେତେ ଫଳପ୍ରଦ ହେବ, ତାହା 24 ନିର୍ବାଚନ କହିବ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।